କଲୁ, ଗୋଡ଼ ହାତ ବି ଧୋଇଲୁ ଆଜ୍ଞା, କେହି ଆମ ଡାକ ନାଇଁ ଶୁଣିଲେ। ଲାଷ୍ଟକୁ ଆମେ ନିଜେ ନିଜେ ଟଲିରେ ଲୋଡ଼ କଲୁ, ଅଧା ଦୂର ତକ ଧରିକି ଗଲୁ।
ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ। ଦୁଇ ଝିଅ ଯେତେ ଗୁହାରି କଲେ ବି ବାପାଙ୍କ ଶବକୁ ମିଳିଲାନି କାନ୍ଧ। ଝିଅ ଅନ୍ୟ ଜାତିରେ ବାହା ହେଲା ବୋଲି ବାପାଙ୍କ ମୃତଦେହକୁ କେହି ଦେଲେନି ସମ୍ମାନ। ବାପାଙ୍କ ଶବ ଘରେ ପଡ଼ି ଦୁର୍ଗନ୍ଧ ବାହାରିଲା। ଆଉ ଗାଁ ଲୋକଙ୍କ ଗୋଡ଼ ହାତ ଧରି ଏଇ ଦୁଇ ଭଉଣୀ ଆକୁତି ମିନତି ହୋଇ ଗୁହାରି କଲେ, କିନ୍ତୁ କେହି ତାଙ୍କ କଥା ଶୁଣିଲେନି। ବାପାଙ୍କୁ କାନ୍ଧ ଦେବା ପାଇଁ ଶେଷରେ ଝିଅଟି ନେଇଗଲା ଏଭଳି ନିଷ୍ପତ୍ତି। ଗାଁ ଲୋକଙ୍କ କଥା ମାନି ମଥାରୁ ଲିଭାଇଦେଲା ସିନ୍ଦୁର, ଆଉ ହାତରେ ମାତ୍ର ଗୋଟିଏ ଲଖା ଶଙ୍ଖା ପିନ୍ଧି ରଖିଲା। ତଥାପି ଏତେ ନିଷ୍ଠୁର ହୋଇଗଲେ ଗାଁ ଲୋକେ, ବାପାଙ୍କ ଶବକୁ କାନ୍ଧ ଦେଲେନି। ଆଉ ଶେଷରେ ବାପାଙ୍କ ମୃତଦେହରୁ ଦୁର୍ଗନ୍ଧ ବାହାରିବାରୁ ଦୁଇ ଝିଅ ଟଲିରେ ବୋହିନେଲେ। ଯେଉଁ କାମ ପୁଅ କରିବା କଥା, ସେ କାମ ଆଜି ଏ ଦୁଇ ଝିଅ କରିଛନ୍ତି। ଆଉ କାନ୍ଦି କାନ୍ଦି କହୁଛନ୍ତି, ମୋ ବାପାଙ୍କୁ ମୋ ପାଇଁ ବହୁତ କଷ୍ଟ ମିଳିଲା।
ଅଣଜାତି ନେଇକି ଯାଇଥିଲି, ମୋତେ 3 ବର୍ଷ ହେଲା ଅଟକ କରିଦେଇଛନ୍। ନିଆଁ ପାନି, ବାଟଘାଟ, ଦାଣ୍ଡ ସବୁ ମନା ହେଇଛେ। 5000 ଟଙ୍କା ଏତେ କାନ୍ଦି ରୋଇକି ଦେଲି, ମୋର୍ ଡାକ ଟିକେ ବି ନାଇଁ ଶୁଣିଲେ। ପଟେ ପଟେ ଶଙ୍ଖା ପିନ୍ଧିଲି ଆଉ ସବୁ କାଢ଼ିଦେଲି ମୋର୍ ବାପକୁ ନେବେ ବୋଲି, ହେଲେ ବି ନାଇଁ ହେଲା। ତଥାପି ମୁଇଁ ବହୁତ ଅନ୍ୟାୟ ହେଲା। 12 ବାଜିଗଲାନ, ଗନ୍ଧ ହେଲାନ, ବାସ୍ନା ହେଲାନ ବୋଲି ସବେ ଯାକ ଗାଁ ମା ସବେ କହିଲେ। ବାଧ୍ୟ ହେଇକି ପୋଲିସ ଦ୍ୱାର ହେଲି। PCR van ଦେଖିକରି ଗଲେ ତ ଲେଖିକରି ଦିଅ ବୋଇଲେ, ମୁଇଁ ଲେଖିକି ବି ଦେଲି, ମୋ ଡାକ ନାଇଁ ଶୁଣିଲେ।
ହଁ ଦର୍ଶକ ବନ୍ଧୁ, ଝିଅ ଅନ୍ୟ ଜାତିରେ ବିବାହ କରିବାରୁ ମୃତ ବାପାର ଶବ ଉପରେ ଦଣ୍ଡ ବିଧାନ ଆଣିଲା ଜାତି ସମାଜ। ଅନ୍ତିମ ଯାତ୍ରା ପାଇଁ କାନ୍ଧ ନ ମିଳିବାରୁ ଟଲିରେ ବୁହା ହେଲା ଶବ। ସମାଜରେ ଥିବା ଅନ୍ଧ କୁସଂସ୍କାର ଯୋଗୁଁ ସଂସାରରୁ ଆରପାରିକୁ ଚାଲିଯାଇଥିବା ଜଣେ ବାପା ଓ ତାଙ୍କର ଦୁଇ ଝିଅଙ୍କୁ ଭୋଗିବାକୁ ପଡ଼ିଛି ଅକଥନୀୟ ଦୁର୍ଦ୍ଦଶା। ବଡ଼ପଣ୍ଡାଙ୍କ ଚରମ ନିଷ୍ପତ୍ତି ଆଗରେ ହାର ମାନିଛି ମାନବିକତା ଓ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା। ଏହି ଘଟଣା ପ୍ରଶାସନର ପାରିବ ପଣିଆ ଓ ଅପାରଗତାର ନଗ୍ନ ରୂପକୁ ପଦାରେ ବି ପକାଇ ଦେଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋଦ୍ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅନତି ଦୂରରେ ଥିବା ବୌଦ୍ଧ ଜିଲ୍ଲା ବାପୁଜୀ ନଗରରେ।
ସମସ୍ତେ ନାଇଁ ବୋଲି ଟୋଟାଲି କହିଦେଲେ, କାଟିଦେଲେ, ଆମେ ନାଇଁ ଯାଉ ବୋଲିକି କହିଲେ। ଟୋଟାଲି ଆମକୁ ନା ତମକୁ ନାଇଁ ଛୁଁ କି ତମକୁ ତମର ମଳ କି ଲାଶ ବି ଆମେ ନାଇଁ ନେଇପାରୁ ବୋଲିକିରି ଏତେ ଜୁହାର ମୁଡ଼ିଆ ମାରିକିରି କହିଲୁ।
ତେବେ ମୃତ ନୀଳାମ୍ବର ମେହେରଙ୍କ ଝିଅ ସୁମି ମେହେର ବହୁ ବର୍ଷ ପୂର୍ବେ ଅନ୍ୟ ଜାତିରେ ପ୍ରେମ ବିବାହ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ନିଜର ଦୁଇ ପୁଅ ଓ ଝିଅକୁ ଧରି ବାପଘରେ ଆସି ରହୁଥିଲେ। ବିବାହିତ ଝିଅକୁ ନିଆଁ ପାଣି ବାସନ୍ତ କରାଯାଇଥିଲା। ଗତକାଲି ରାତିରେ ବାପାଙ୍କର ମୃତ୍ୟୁ ହୋଇଗଲା। ଏନେଇ ସୁମି ଓ ତାଙ୍କ ସାନ ଭଉଣୀ ଶବ ସତ୍କାର ପାଇଁ ଜାତି ଭାଇଙ୍କୁ ଡାକିଥିଲେ, କିନ୍ତୁ ଗାଁ ଲୋକେ ମୃତଦେହକୁ କାନ୍ଧ ଦେବା ପାଇଁ କିଛି ସର୍ତ୍ତ ରଖିଲେ। ଆଉ କହିଥିଲେ, ପ୍ରଥମେ ତିଅ ଭୋଜି ଏବଂ ଦଶାହ ଭୋଜି ଆଦି ତିନୋଟି ଭୋଜି ପାଇଁ ଟଙ୍କା ଜମା ଦେଲେ ଯାଇ ଶବକୁ କାନ୍ଧ ଦିଆଯିବ ବୋଲି ଅଡ଼ି ବସିଥିଲେ। ମାତ୍ର ଦୁଇ ଝିଅ ସେତିକି ଟଙ୍କା ଦେବାକୁ ଅକ୍ଷମ ହେବାରୁ ଜାତିଭାଇ ଶବକୁ କାନ୍ଧ ଦେବାକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଥିଲେ। ଏନେଇ ପୋଲିସ ନିକଟରେ ମଧ୍ୟ ପହଞ୍ଚିଥିଲେ ଏହି ଦୁଇ ଭଉଣୀ, କିନ୍ତୁ ସେଠାରୁ ବି ନିରାଶ ହୋଇ ଫେରିଲେ।
ମେହେର କହିଲେ ଯେ 15,000 ଟଙ୍କା ଭୋଜି ଦୁଇଟା ଦେବାକୁ ପଡ଼ବା, 3 ଦିନିଆ ଭୋଜି ଗୋଟେ, 12 ଦିନିଆ ଭୋଜି ଗୋଟେ, ଆଉ ତୋର ସମାଜ ଭୋଜି ଗୋଟେ, ଯେନ୍ଟା ଅଦର କାଷ୍ଟ ନେଇକି ଯାଇଛୁ, ସେତ୍କିଟେ ଭୋଜି ଦେଲେ ଯାଇକି ଆମେ ଗ୍ରହଣ କର୍ମୁ ବୋଇଲେ, ତୋର ଛୁଆ ପିଲା ସମସ୍ତଙ୍କୁ ଏକ କର୍ମୁ ବୋଲି କହିଲେ। ଢ ଢ କରି ମୁଡ଼ିଆ ମାରିଲି, ତାର ଗୋଡ଼ ବି ଧରଲି, ମୋର୍ ଡାକ ନେଇ ଶୁଣିଲା। ତ ମୁଇଁ ସରକାରକେ ଏତ୍କି ଆପତ୍ତି କରୁଛେ ଯେ ମୋତେ ନ୍ୟାୟ ମିଲୁ।
ଅନ୍ୟପଟେ ସାହି ପଡ଼ୋଶୀ ଲୋକେ ଘରେ ମୃତଦେହ ଦୁର୍ଗନ୍ଧ ହେଲା ବୋଲି ଶୀଘ୍ର ନେଇଯାଅ ବୋଲି କହିବାରୁ ଶେଷରେ ନିରୁପାୟ ହୋଇ ଅସହାୟ ଦୁଇ ଝିଅ ସାନ ଜୋଇ ଏବଂ ନାତି ମିଶ୍ର ଏକ ଟଲି ରିକ୍ସାରେ ମୃତଦେହକୁ ମଶାଣିକୁ ନେଇ ଶବ ସତ୍କାର କରିଥିଲେ। ଏନେଇ ସରକାରଙ୍କୁ ନ୍ୟାୟର ଭିକ୍ଷା ମାଗିଛନ୍ତି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।